ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ହେଉଛି 5 ଡିସେମ୍ବର 2025 ମସିହା, ପୌଷ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ରୋହିଣୀ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 10 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 40 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ସାୟଂ 3ଟା 43 ମିନିଟ୍ ଠାରୁ 5ଟା 5 ମିନିଟ୍, 8ଟା 21 ମିନିଟ୍ ଠାରୁ 9ଟା 59 ମିନିଟ୍। ଏତଦ୍ ବ୍ୟତୀତ ରାତ୍ର 11ଟା 38 ମିନିଟ୍ ଠାରୁ ପ୍ରାତଃ 4ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 37 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତ ବାର, କେଉଁ ରାଶିକୁ ଘାତ ବାର ଅଛି? ଆଜି ହେଉଛି ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିକୁ ଘାତ ବାର ଅଛି, ଟିକେ ସାବଧାନ ରହିବା। ବିଛା ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ମଧ୍ୟ ଅଛି, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ପୁରୁଣା କଥାକୁ ନେଇ ଅଫସୋସ ଦେଖା ଦେଇପାରେ। ଗାଡ଼ି ଘୋଡ଼ାକୁ ଟିକେ ସାବଧାନ। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଯଥା ଫଳ ନିତ ମିଷ୍ଟାନ ଦାନ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ମଧ୍ୟ ଦେଖାଦେବ। ପରିବାରରେ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେବ। କିଛି ଅର୍ଥ ମଧ୍ୟ ଆଗମନ ଦେଖାଦେବ, କିଛି ଅର୍ଥ ମଧ୍ୟ ଖର୍ଚ୍ଚ ଦେଖାଦେବ। ପରିବାର କୁଟୁମ୍ବରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗ ମଧ୍ୟ ଦେଇପାରନ୍ତି। ଏତଦ ବ୍ୟତୀତ ପୁରୁଣା ଅର୍ଥ କିଛି ଆଗମନ ହେବ ଏବଂ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବର ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ। ନୂତନ ବିବାହ ଦାମ୍ପତ୍ୟ ଜୀବନକୁ ନେଇ ଆଗକୁ ବଢ଼ିଲେ ଯଥେଷ୍ଟ ଆନନ୍ଦ ଦେଖାଦେବ। ପୁରାତନ ବିବାହ, ତୁଟି ଯାଇଥିବା ବିବାହ, ଅନ୍ୟଥା ଦାମ୍ପତ୍ୟ ଜୀବନ ଯେଉଁ ଦୁଃଖ ସମସ୍ୟା ଆସିଥିଲା, ପୁନଃ ଆଜି ମିତ୍ରତା ମନୋଭାବନାକୁ ଯୋଡ଼ିବ। ଏତଦ ବ୍ୟତୀତ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବେ। ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟ ରଖିବେ। ସଦାସର୍ବଦା ପଜିଟିଭ ଥଟ୍ ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 4, lucky colours grey, lucky direction south west. ଭଗବାନ ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ଅଧିକ ବଢ଼ିବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ଭିତରେ ଟିକେ ଭାଗିଦାରୀ ହେବା ଉଚିତ ନୁହେଁ। ଯଦି ପାରୁଛନ୍ତି, କର୍ଜ ମୁକ୍ତ ହୁଅନ୍ତୁ ଏବଂ କିଛି ନୂତନ କର୍ମ, ବ୍ୟବସାୟ ବାଣିଜ୍ୟରେ ସଫଳତା ଦେଖାଦେବ। କିଛି ପ୍ରତିଷ୍ଠା କାର୍ଯ୍ୟ ଆପଣ ଭାଗ୍ୟରେ ଦେଖାଦେଉଛି। ଆଜିର lucky numbers 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। କର୍ମ ଇନକମ୍ ସୋର୍ସ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଚାର୍ଯ୍ୟ, ବନ୍ଧୁ ବାନ୍ଧବ, ମିତ୍ର, ଧର୍ମ ଏବଂ ଦେବତାଙ୍କ ଠାରୁ କୃପା ମଧ୍ୟ ପ୍ରାପ୍ତି ଦେଖାଦେଉଛି। ଏତଦ ବ୍ୟତୀତ କୌଣସି ଗୃହସ୍ଥ କାର୍ଯ୍ୟକୁ ନେଇ ଏବଂ କୌଣସି ମହିଳାଙ୍କୁ ନେଇ ବିଲକୁଲ ଆପଣ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସହନଶକ୍ତି ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, କ୍ଷମତାକୁ ଆଗକୁ ବଢ଼ାନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଅନ୍ୟଥା ହଳଦୀ ଖୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ସଫଳତା ମଧ୍ୟ ଦେଖାଦେବ ଏବଂ ଭାଗ୍ୟର ମଧ୍ୟ ପରିବର୍ତ୍ତନତା ଦେଖାଦେଉଛି। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ଗୃହ କାର୍ଯ୍ୟରେ ସଫଳତା, ନୂତନ ଗାଡ଼ି, ପ୍ରପର୍ଟି, ଜାମିନ, ଚାହିଦା କ୍ଷେତ୍ର ଧନ ନିବେଶ କରିପାରିବେ। ଆଜିର lucky numbers 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ।
ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ବଢ଼ିବାର ସମ୍ଭାବନା ଦେଖାଦେଉଛି, କିନ୍ତୁ କିଛି ସମୟ ପରେ ପରିବର୍ତ୍ତନତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ, ସହଯୋଗିତା ଦ୍ୱାରା ଆଗକୁ ନିଶ୍ଚିତ ରୂପରେ ବଢ଼ିବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତି ଆପଣଙ୍କୁ ଟଙ୍କାକୁ ଧନ 10 ଟଙ୍କା କରିବା ପାଇଁ କିଛି ଚ୍ୟାଲେଞ୍ଜ କରୁଛି ବା କୌଣସି ତମକୁ ରାସ୍ତା ଦେଖାଉଛି, ତାହେଲେ ନିଶ୍ଚିତ ରୂପରେ ଧୋକା ଲାଗିବାରେ ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ଭାଗ୍ୟର ପରିବର୍ତ୍ତନତା ଅଛି। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ ଘଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଏବଂ ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ହେବ। କୌଣସି ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନର ପରିବର୍ତ୍ତନତା ଦେଖାଦେଇପାରେ ବା କୌଣସି ପରିବର୍ତ୍ତନତାକୁ ନେଇ ଆପଣ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସ ଏବଂ ଭରସା ଆପଣଙ୍କୁ ସଫଳତା ଦେବ, ଆତ୍ମବିଶ୍ୱାସ ବୃଦ୍ଧି କରିବ। କର୍ମ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ସ୍ୱାସ୍ଥ୍ୟରେ ଟିକେ କମଜୋରି ଦେଖାବ। ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ। ଟାଇମ୍ ଟେବୁଲ, ଖାଦ୍ୟ ପାନୀୟ ଭୋଜନ ପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଏତଦ ବ୍ୟତୀତ କୌଣସି ଦୂରଯାତ୍ରା କରୁଛନ୍ତି, ଯେତେ ସେଫ୍ଟି ଆଣ୍ଡ ସିକ୍ୟୁର ରହିବା ପାଇଁ ଚେଷ୍ଟା କରନ୍ତୁ। No argument, no aggressive। ଆଜି lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଅଧିକ ଦେଖାଦେଉଛି, କିନ୍ତୁ କିଛି ଅନ୍ୟଥା ସ୍ଥାନରେ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଯୋଗ ଦେଖାଦେଉଛି। ଷଷ୍ଠ ଭାବ ଶତ୍ରୁ ଚିନ୍ତା, ଋଣ, ରୋଗ, ମୃତ୍ୟୁ ପୀଡ଼ା ଏସବୁ ଦେଖାଦିଏ। ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ବିଜୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers 7, lucky colours grey, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ଅନୁସାରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ନୂତନ ଗୃହ, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିବାକୁ ଚାହୁଁଛନ୍ତି, କରିପାରିବେ। ସନ୍ତାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଶ୍ରଦ୍ଧା ଆଦର କରନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ସୁଧାର ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନୂତନ ଗୃହ, ଗାଡ଼ି, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ। କିନ୍ତୁ ମନେ ରଖିଥିବା ଦରକାର, କର୍ମକ୍ଷେତ୍ର ପାଇଁ ସୁଦୃଢ଼ ରୁହନ୍ତୁ। ସଦାସର୍ବଦା ନିଜ କର୍ତ୍ତବ୍ୟ ପରାୟଣ ହୋଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ, ନିଶ୍ଚିତ ରୂପେ ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ଦେଖାଯାଉଛି। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।